କୁସୁମଯୋଡି ପ୍ରାଥମିକ କୃଷି ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ରାଜ୍ୟ ସରକାର ଚାଷୀଙ୍କ ପାଇଁ ସବୁବେଳେ ତତ୍ପର ଥିବାବେଳେ କୃଷକମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଯୋଜନା ଆଣୁଛନ୍ତି। ଆଜି କାମାକ୍ଷାନଗର ବ୍ଲକ କୁସୁମଯୋଡି ସେବା ସମବାୟ ସମିତି ତରଫରୁ ପ୍ରାଥମିକ କୃଷି ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ କୁସୁମଯୋଡି ସେବା ସମବାୟ ସମିତି ସଭାପତି ଭରତ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ସଂଯୁକ୍ତ ସମବାୟ ସମିତି ସଭାପତି ସନ୍ତୋଷ କୁମାର ପ୍ରଧାନ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ କହିଥିଲେ। ଏଠାରେ ଅନ୍ୟତମ ଅତିଥି ଭାବରେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଅନୁଗୁଳ ସମବାୟ ସମିତି ଡାଇରେକ୍ଟର ଲଳିତ ସାହୁ, ଭୂପେଶ ପ୍ରଧାନ, କୁସୁମଯୋଡି ପଞ୍ଚାୟତ ସରପଞ୍ଚ ରାଧାନାଥ ନାୟକ, କାମାକ୍ଷାନଗର ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାର ପରିଚାଳକ ମଞ୍ଜିତ ମହାନ୍ତି, ଅଁଳାବେଣୀ ପଞ୍ଚାୟତ ସରପଞ୍ଚ ରାଜୀବ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏଠାରେ ଅଞ୍ଚଳରୁ ଚାଷୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ଭରତ ଚନ୍ଦ୍ର ବିଶ୍ୱାଳ, ଆମର କୁସୁମଯୋଡି ପଞ୍ଚାୟତ ଓ ଅଁଳାବେଣୀ ପଞ୍ଚାୟତର କୃଷି ସମବାୟ ସମିତିର ସଭାପତି। ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ସରକାର ଯେଉଁ ଆମର ସମବାୟ ସହିତ ବ୍ୟାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ତା ସହିତ ମର୍ଜ କରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ସେଥିପାଇଁ ମୁଁ ବହୁତ ଖୁସି। ତା ସହିତ ଆମର ସରକାର ଯେଉଁ କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କୃଷକମାନଙ୍କ ପାଇଁ କରିଛନ୍ତି, ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଏବଂ 3 ଲକ୍ଷ ପର୍ଯ୍ୟନ୍ତ 2% ସୁଧ ଛାଡ଼ ଓ SHG group ପାଇଁ ଆମର ବିନା ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ, 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଛାଡ଼। ଏସବୁ ଗୁଡ଼ିକ ଯଦି ଠିକ୍ ଭାବରେ ଆମର କୃଷକମାନେ ଓ SHG group ମାନେ ପାଇପାରିବେ, ସେଥିପାଇଁ ଆମେମାନେ ବହୁତ ଖୁସି ହେବୁ। ତ ଇଏ ଗୋଟିଏ ଭଲ ପଦକ୍ଷେପ ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ସମବାୟ ଯଦି ଠିକ୍ ସୁଚାରୁ ରୂପେ କାମ କରାଯିବ, ତାହେଲେ ପ୍ରତ୍ୟେକ କୃଷକମାନେ ଓ ଆମର SHG group ମାନେ ସମସ୍ତେ ଲାଭବାନ ପାଇପାରିବେ।
ଆଜି ଆମର କୁସୁମଯୋଡି କୃଷି ପ୍ରାଥମିକ ସେବା ସମବାୟ ସମିତିରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ 2700 ପ୍ୟାକ୍ସ ଅଛି ସାରା ଓଡ଼ିଶାରେ, ସବୁ ପ୍ରାଥମିକ ସେବା ସମବାୟ ସମିତିରେ କାର୍ଯ୍ୟକ୍ରମ ଚାଲିଛି। ସେହି ହାରରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଆମର କୁସୁମଯୋଡି ପ୍ରାଥମିକ ସେବା ସମବାୟ ସମିତିରେ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଏବଂ ଆପଣ ଯେଉଁଭଳି ଭାବରେ କୃଷି ଏବଂ କୃଷକର ଉନ୍ନତି ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି ଏବଂ କିଭଳି ଭାବରେ ଚାଷୀମାନେ ଆଉ ଟିକେ ଆଗେଇବେ ଏବଂ ସେମାନେ ବିନା ସୁଧରେ, ସେମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ପୁଣି ଆଉ ଗୋଟିଏ ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଯେ ଯେଉଁ ଚାଷୀ ଭାଇମାନଙ୍କର 4 ଏକର ଜମି ଥିବ ଏବଂ ସେମାନେ ସମିତି ସହିତ ଉତ୍ତମ ସମ୍ପର୍କ ରଖୁଥିବେ, ସେଇମାନଙ୍କୁ ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହା ବାଦେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷ ଯୋଜନା, ଏ ଯୋଜନାରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଋଣ ପ୍ରଦାନ କରୁଛୁ ଆମ UCC ସଂଯୁକ୍ତ ବ୍ୟାଙ୍କ ଏବଂ ତା'ର 40% ସୁଧର ରିହାତି ଅଛି। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ସବୁ ସମଗ୍ରେ ପରିଚାଳିତ କରିବା ପାଇଁ ଆମର ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ।